ପ୍ରଦୀପ କୁମାର ମହାନ୍ତି, ଦଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ବନ୍ୟାରେ ମୋ ପଞ୍ଚାୟତରେ 300 ଖଣ୍ଡ ଲୋକ ବାୟୁ ଜଗତ ମାନେ ବିଚ୍ଛିନ୍ନ ହୋଇଛନ୍ତି। ଟୋଟାଲ ଖରିଅଣ୍ଡା ଗ୍ରାମଟା ଟୋଟାଲ ପାଣି ଘେରରେ, ଏପର୍ଯ୍ୟନ୍ତ ପ୍ରଶାସନଙ୍କର ଦେଖା ଦର୍ଶନ ନାହିଁ।
କେବେଠୁ ପାଣି?
ପାଣି କାଲି ରାତିରୁ ପାଣି ପ୍ରବଳ ହେଇଛି ଆଉ।
ପାଣି ବଢୁଛି ନା?
ପାଣି ବଢୁଛି ବର୍ତ୍ତମାନ। ବର୍ତ୍ତମାନ ନା ଶୁଖିଲା ଖାଦ୍ୟ କିଛି ଆସିନାହିଁ କି ଗୋ ଖାଦ୍ୟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚେଇ ନାହାନ୍ତି। ଆମେ ବି ଅନୁରୋଧ କରୁଛୁ ପ୍ରଶାସନକୁ ଯେ ତୁରନ୍ତ ଗୋ ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଆଣିକି ଯୋଗାଇ ଦେବା ପାଇଁ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏ ପର୍ଯ୍ୟନ୍ତ ଆମ ପାଖରେ ଆସିକି ପହଞ୍ଚି ନାହିଁ।
ପାରିନୂଆପଡ଼ା ପଞ୍ଚାୟତରେ ବର୍ତ୍ତମାନ କୋଉ କୋଉ ଗାଁ ବର୍ତ୍ତମାନ ବାହ୍ୟ ଜଗତ?
ପାରିନୂଆପଡ଼ା ଗ୍ରାମ ପଞ୍ଚାୟତରେ ହେଉଛି ହାବଳଗଣ୍ଡ ପଟଣା, ଆପଣଙ୍କର ପାରିନୂଆପଡ଼ା ନଦୀ କୂଳ, ଏ ତିନି କଇଠାପାଳ ଗ୍ରାମ, ଏଗୁଡ଼ା ସବୁ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇ ରହିଛି।
ପାଖାପାଖି କେତେ ଲୋକ?
ପାଖାପାଖି 1200 1300 ଖଣ୍ଡ ଲୋକ ହେବେ।
ପ୍ରଶାସନ ପହଞ୍ଚି ନାହିଁ?
ଏପର୍ଯ୍ୟନ୍ତ ପ୍ରଶାସନ ଦେଖା ଦର୍ଶନ ନାହିଁ।
ବନ୍ୟା ତ 3 ଦିନ ହେବ ହେଲାଣି, କିନ୍ତୁ ପାଖାପାଖି ଯେଉଁ ଗାଁ ଅଛି, ସେ ଗାଁରେ ଲୋକମାନେ ଖୁବ୍ ହତାଶ ହେଉଛନ୍ତି। ନା ଖାଇବାକୁ ପାଉଛନ୍ତି, ନା ଗୋରୁମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିପାରୁଛନ୍ତି। ଏତେ ଅସୁବିଧାରେ ଅଛନ୍ତି। ଆଜି ଭତ୍ତା ପାଇଁ ଆସିଥିଲେ, କିନ୍ତୁ ପେଟେ ଲେଖା ପାଣିରେ ପଶିକି ଖୁବ୍ ଅସୁବିଧାରେ ଆସିଛନ୍ତି। ହେଲେ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ସାହାଯ୍ୟ ସହାନୁଭୂତି କିଛି ମିଳୁନାହିଁ।
ରାସ୍ତା ଉପରେ ବର୍ତ୍ତମାନ କେତେ ପାଣି?
ରାସ୍ତା ଉପରେ ଆଜ୍ଞା ପେଟେ ପାଣି ବର୍ତ୍ତମାନ।
ବର୍ତ୍ତମାନ କେତେଟା ଗାଁ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ?
ଆଜ୍ଞା, ଗାଁ ବର୍ତ୍ତମାନ ଆମ ପାଖାପାଖି 5-6 ଖଣ୍ଡ ଗାଁ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି।
କେତେ ଲୋକ ହେବେ?
ଆଉ ଲୋକ 400 500 ଲୋକ ହେବେ।
ଆଉ ସରକାର ସହାୟତା ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ
ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ସହାୟତା ମିଳିନାହିଁ। ଆଉ ଆମେ କୌଣସି ଏପର୍ଯ୍ୟନ୍ତ କିଛି ପାଇନୁ। ଆଉ ଗୋରୁ ଗାଈ
ସରକାରକୁ କଣ କହିବେ?
ଜିଲ୍ଲାପାଳ ଆସିଥିଲେ, କହିଯାଇଥିଲେ ସମସ୍ତଙ୍କୁ ସହାୟତା।
କହିଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେହି କୌଣସି ସରକାର ଏପର୍ଯ୍ୟନ୍ତ ପାଖରେ ପହଞ୍ଚି ନାହାନ୍ତି। ଆଉ ଗୋରୁ ଗାଈ ଭାରି ହତାଶ ହେଉଛନ୍ତି, ଆଉ ମଣିଷ ବି ଖାଇବାକୁ ପାଉନୁ।
କେମିତି କଣ ହଉଛି?
ଆଜ୍ଞା, ଖାଇବା ପିଇବାକୁ ଚୁଲି ଜଳୁନାହିଁ, କଣ କରିବୁ?
କେତେ ଦିନ ପାଣି? ବର୍ତ୍ତମାନ ପାଣି କାଲି ରାତିରେ ପ୍ରବଳ ହେଇଛି।
କାଲି ରାତିରୁ ଖୁବ୍ ପାଣି ବଢିଛି, ବହୁ ଅସୁବିଧାରେ ଆମେ ଅଛୁ।
ବର୍ତ୍ତମାନ ସରୀସୃପ, କୁମ୍ଭୀର ନଦୀରେ?
ନଦୀରେ ତ ବର୍ତ୍ତମାନ ଜୋର ପାଣି ଚାଲିଛି, ଆହୁରି ବଢୁଛି ପାଣି ଏଇ ଆଜ୍ଞା?
ଆତଙ୍କ ଦେଖିବାକୁ ମିଳୁଛି? ସାପ?
ସାପ ପ୍ରାୟ ଅଛନ୍ତି। ତାପରେ 2ଟା ହରିଣ ଆଜି ଆମ ସେ ବାଇଁସାପାଳ ମଠରେ ଅଛି ବୋଲି ଖବର ମିଳୁଛି।
ସାର୍, ରାଜକନିକା ବ୍ଲକର ସାର୍ କେତେଟା ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେଣି ଏବଂ କେତେ ଗାଁ ଭିତରେ ପାଣି ଅଛି, କୋଉ କୋଉ ଗାଁ ସବୁ ପ୍ରଭାବିତ ହେଇଛି?
ପୁରା ତ ସମ୍ପୂର୍ଣ୍ଣ ପଞ୍ଚାୟତ ଆମ ବ୍ଲକରେ କୌଣସି ଜାଗାରେ ବିଚ୍ଛିନ୍ନ ହେଇନି। ଯାହା ବୈତରଣୀ ବନ୍ୟାରେ ଆମର ସେପଟେ ଥିଲା ପ୍ରଧାନପଡ଼ା, ପଣସଗଣ୍ଡ, ବାରାଦମଣ୍ଡା, ଇଏ ତିନିଟା ପଞ୍ଚାୟତରେ ସାତୋଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ଥିଲା। ତାର ପାଣିର ଟିକେ ସ୍ଥିତିର ସୁଧାର ଆସୁଛି। ଆଜି ଯାହା ଆମେ ଦେଖୁଛୁ, ଆମର ଖରସ୍ରୋତାରେ ଟିକେ ପ୍ରଖର ସ୍ରୋତ ଅଛି। କିଛି ଆମର ପାରିନୂଆପଡ଼ା ହାବଳଗଣ୍ଡ ଜିପିରେ ହାବଳଗଣ୍ଡ ପାଟଣାରେ ଥିବା ଜେନାସାହି, ମଲ୍ଲିକ ସାହି, ଏଗୁଡ଼ାକୁ ଟିକେ ବିଚ୍ଛିନ୍ନ ହେଇଛି। ଆମେ ଡଙ୍ଗା ଫଙ୍ଗାର ବ୍ୟବସ୍ଥା ତାଙ୍କ ପାଇଁ କଥା ହଉଛୁ ଲୋକାଲ ଜନପ୍ରତିନିଧିଙ୍କ ସହିତ, କେମିତି ତାଙ୍କୁ ଯିବା ଆସିବା ପାଇଁ ସୁବିଧାର ପାଇଁ ଡଙ୍ଗା ଫଙ୍ଗାର ବ୍ୟବସ୍ଥା କରିବୁ।
ଖାଦ୍ୟ କଣ ବ୍ୟବସ୍ଥା କରୁଛନ୍ତି?
ଖାଦ୍ୟ ଯଦି ସେମିତି ପରିସ୍ଥିତି ଉପୁଜିଲା, ଆମେ ତାଙ୍କ ପାଇଁ ସେଲ୍ଟର କୋଉଠି ତାଙ୍କୁ ସିଫ୍ଟିଂ କରିକି ଆଣିକି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟର ଆଲୋଚନା କରି ବ୍ୟବସ୍ଥା କରିବୁ।
ସ୍ଥାନାନ୍ତରିତ ସାର୍ କେତେ ଲୋକ ହେଲେଣି?
ସ୍ଥାନାନ୍ତରିତ ଆମର ବାରାଦମଣ୍ଡା ପଞ୍ଚାୟତରେ କନକପୁର ଜିପିରେ କିଛି ହେବାର ଥିଲା, କିନ୍ତୁ ସେମାନେ ଯେହେତୁ ରାଜି ହେଲେନି ଆସିବା ପାଇଁ, ତାଙ୍କର ମଧ୍ୟ ସୁରକ୍ଷିତ ଜାଗା ଅଛି। ତେଣୁ ତାଙ୍କୁ ଆମେ ସବୁ ପ୍ରକାର ଶୁଖିଲା ଖାଦ୍ୟ, ପାନୀୟ ଜଳ ଯୋଗାଇ ଦେଉଛୁ। କିନ୍ତୁ ସ୍ଥାନାନ୍ତରିତ ହେବାର ଆବଶ୍ୟକତା ପଡ଼ିନାହିଁ।
ଦଶପୁର ପଞ୍ଚାୟତରେ ବର୍ତ୍ତମାନ ସାର୍ ପାରିନୂଆପଡ଼ା ହବ ଦଶପୁର ଗାଁ ଗୁଡ଼ାକ ରାସ୍ତା ପୁରା 4 ଫୁଟର ପାଣି ପ୍ରଭାବିତ ବର୍ତ୍ତମାନ ହେଉଛି।
ଆଜି ତ ଆମେ ସକାଳୁ ଦେଖୁଛୁ, ଆଜି ପାଣି ପ୍ରବାହିତ ହେଉଛି। ତାଙ୍କର ଲୋକମାନଙ୍କର ଯିବା ଆସିବା କରିବା ପାଇଁ ଯାହା ମେଡିକାଲ ଏମର୍ଜେନ୍ସି ଅଛି, କ'ଣ ସୁବିଧା କରିବା ପାଇଁ ଆମେ ଡଙ୍ଗାର ବ୍ୟବସ୍ଥା କରିବୁ, ଚିନ୍ତା କରୁଛୁ।